ସିଗ୍ନାଲ ଖମ୍ବରେ ଆପଣମାନେ ଦେଖୁଛନ୍ତି ଲାଇଟ୍ ଶୋ ହେଇଛି, ରେଡ୍ କଲର୍ର ଲାଇଟ୍ ଶୋ ହେଇଛି। ବର୍ତ୍ତମାନ ଏବେ ଯଦି କୌଣସି ଟ୍ରେନ୍ ଯଦି ଏ ଟ୍ରାକ୍ରେ ଆସିବ, ତ ଯଦି ରେଡ୍ ସିଗ୍ନାଲ ଶୋ କରିଥିବ, ତ ଟ୍ରେନ୍ ଏଠାରେ ଷ୍ଟପେଜ୍ ହେଇକି ରହିବ। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ମୁଁ ଏବେ ଅଛି ବେଙ୍ଗଲୋରର ଗୋଟେ ରେଲୱେ ଷ୍ଟେସନ ପାଖାପାଖି। ସାଙ୍ଗମାନେ, ଆଜି ଆପଣମାନଙ୍କୁ ଦେଖେଇବି ଟ୍ରେନ୍ ଯଦି ଆସିଲା ଷ୍ଟେସନକୁ, ସିଗ୍ନାଲ କେମିତି ଚେଞ୍ଜ ହେଉଛି ବା କେମିତି ଦିଆଯାଉଛି ସିଗ୍ନାଲ, ଯାହାଦ୍ୱାରା ଗୋଟେ ଷ୍ଟେସନରୁ ଅନ୍ୟ ଷ୍ଟେସନକୁ ଟ୍ରେନ୍ ବହୁତ ସହଜରେ ଯାଇପାରୁଛି। ସିଗ୍ନାଲ ବିନା କିଛି ବି ନାହିଁ, ଟ୍ରେନ୍ ଚାଲିବା ଅସମ୍ଭବ। ତ ମୁଁ ଆଜି ଲାଇଭ୍ ପ୍ରୁଫ୍ ସହିତ ଆପଣମାନଙ୍କୁ ଦେଖେଇବି, କାହିଁକିନା ସିଗ୍ନାଲ ନ ମାନିକି ଯଦି ଆଗକୁ ଯିବ, କୌଣସି ବି ଦୁର୍ଘଟଣା ଘଟିବାର ଚାନ୍ସ ଅଛି। ତ ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ନୂଆ ବ୍ଲଗ୍ସ ଭିଡ଼ିଓରେ। ଭିଡ଼ିଓକୁ ଯଦି ଲାଇକ୍, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣ ଯଦି ଏମିତି ଇନଫର୍ମେଟିଭ୍ ନୂଆ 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 ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି। ତ ସାଙ୍ଗମାନେ, ଯେଉଁ ଷ୍ଟେସନ ରହିଛି, ଷ୍ଟେସନରେ ପ୍ରତ୍ୟେକଟି ପ୍ଲାଟଫର୍ମ ରହିଛି ଚାରିଟା କି ପାଞ୍ଚଟା। କେଉଁ ଷ୍ଟେସନରେ କେମିତି, ଯେଉଁ ଷ୍ଟେସନରେ ଯେତେଟା ପ୍ଲାଟଫର୍ମ ରହିଛି, ସେତେଟା ସିଗ୍ନାଲ ଖମ୍ବ ରହିଛି। ତ ସାଙ୍ଗମାନେ, ମୁଁ ଯେବେ ବର୍ତ୍ତମାନ ଅଛି, ଗୋଟେ ସିଗ୍ନାଲ ଖମ୍ବ, ଏଇ ଟ୍ରାକ୍ର ଗୋଟେ ସିଗ୍ନାଲ ଖମ୍ବ ଏଠି ରହିଛି, ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ସେ ଟ୍ରାକ୍ର ଗୋଟେ ସିଗ୍ନାଲ ଖମ୍ବ ରହିଛି ଏଠି। ତ ସାଙ୍ଗମାନେ, ଏବେ ସିଗ୍ନାଲ ଖମ୍ବରେ ଆପଣମାନେ ଦେଖୁଛନ୍ତି ଲାଇଟ୍ ଶୋ ହେଇଛି, ରେଡ୍ କଲର୍ର ଲାଇଟ୍ ଶୋ ହେଇଛି। ବର୍ତ୍ତମାନ ଏବେ ଯଦି କୌଣସି ଟ୍ରେନ୍ ଯଦି ଏ ଟ୍ରାକ୍ରେ ଆସିବ, ତ ଯଦି ରେଡ୍ ସିଗ୍ନାଲ ଶୋ କରିଥିବ, ତ ଟ୍ରେନ୍ ଏଠାରେ ଷ୍ଟପେଜ୍ ହେଇକି ରହିବ, କାହିଁକିନା ଏବେ ବନ୍ଦେ ଭାରତ ଏକ୍ସପ୍ରେସ୍ ବି ଆସିଲେ ଏଠି ଷ୍ଟପେଜ୍ ହେଇକି ରହିବ। ପ୍ଲାଟଫର୍ମରେ ଏବେ ଟ୍ରେନ୍ ପଳେଇ ଆସିଲା, କିନ୍ତୁ ଏପଟ ସାଇଡ଼୍ ଦେଖନ୍ତୁ, ଏବେ ସିଗ୍ନାଲ ଏବେ ପର୍ଯ୍ୟନ୍ତ ଚେଞ୍ଜ ହେଇନି। ଆପଣମାନେ ଦେଖୁଛନ୍ତି ନା? ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ସିଗ୍ନାଲ ଚେଞ୍ଜ ହେବ ସେତେବେଳେ ଯେତେବେଳେ ଟ୍ରେନ୍ ଡାଇରେକ୍ଟ ଯିବ, କିନ୍ତୁ ଏଠି ସିଗ୍ନାଲ ଚେଞ୍ଜ ହେଲାନି, ଯେଉଁଠିକି ରେଡ୍ ଲାଇଟ୍ ଅଛି। ତ ଏଠି ମତଲବ ପ୍ଲାଟଫର୍ମରେ ଟ୍ରେନ୍ ଏବେ ଅଟକି ରହିଲା। ଆକୁ ଯେତେବେଳେ ସିଗ୍ନାଲ ମିଳିବ, ଇଏ ଆଗକୁ ଯିବ। ଏଇ ଯେଉଁ ସିଗ୍ନାଲ ଯେଉଁ ଦେଉଛି, ଆକ୍ଚୁଆଲି ପ୍ରତ୍ୟେକ ଷ୍ଟେସନରେ ଗୋଟେ ଗୋଟେ ଷ୍ଟେସନ ମାଷ୍ଟର ରହୁଛନ୍ତି। ସେମାନେ ଏଇ ସିଗ୍ନାଲ ଦେବେ, ଟ୍ରେନ୍ କେତେ ସେକେଣ୍ଡ ରହିବ ଆଉ କେତେ ସେକେଣ୍ଡରେ ଏଥିରୁ କ୍ରସ୍ ହେଇକିରି ଯିବ। ତ ମୁଁ ଅପେକ୍ଷା କରିବି, ତ ଆପଣମାନଙ୍କୁ ବି ଦେଖେଇବି କେମିତି ଚେଞ୍ଜ ହେଉଛି। ତ ଦେଖନ୍ତୁ, ଷ୍ଟେସନ ସାଇଡ଼୍ରେ ଦେଖନ୍ତୁ, ଟ୍ରେନ୍ ତ ଅଛି ବର୍ତ୍ତମାନ ଏବେ। ଚାଲନ୍ତୁ ୱେଟ୍ କରିବା, ଏଠି ତ ଏବେ ଚେଞ୍ଜ ହେବ ସିଗ୍ନାଲ। ସାଙ୍ଗମାନେ ଦେଖନ୍ତୁ, ସିଗ୍ନାଲ ମିଳିଗଲା। ମତଲବ ଏବେ ବର୍ତ୍ତମାନ ପ୍ଲାଟଫର୍ମରୁ ଏବେ ବର୍ତ୍ତମାନ ଷ୍ଟେସନରୁ ଏବେ ଟ୍ରେନ୍ ଏବେ ବର୍ତ୍ତମାନ ଛାଡ଼ିବ। ଦେଖନ୍ତୁ, ସିଗ୍ନାଲ ତ ମିଳିଯାଇଛି, ଷ୍ଟେସନ ମାଷ୍ଟର ସିଗ୍ନାଲ ଦେଇସାରିଛି ଅଲରେଡ଼ି। ଦେଖନ୍ତୁ, ସାଉଣ୍ଡ ତ ବାଜିଲା, ମତଲବ ଏବେ ଷ୍ଟେସନରୁ ଜଷ୍ଟ ଛାଡ଼ିବ। ଧୀରେ ଧୀରେ ଗାଡ଼ି ଛାଡ଼ିଦେଲାଣି। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ଟ୍ରେନ୍ ବର୍ତ୍ତମାନ ଛାଡ଼ିଦେଲା, ତା ପୂର୍ବରୁ ରେଡ୍ ଲାଇଟ୍ ଲାଗିଯାଇଛି। ମତଲବ ନେକ୍ସଟ ଯେଉଁ ଷ୍ଟେସନକୁ ଯେଉଁ ଆସିବ ଗାଡ଼ି, ତା ପାଇଁ ଏବେ ଲାଇଟ୍ ଲାଗିଯାଇଛି ଏବେ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଏବେ ଟ୍ରେନ୍ ତ ଗଲା, ତା ପୂର୍ବରୁ ଆପଣମାନେ ଦେଖିଲେ ଲାଇଟ୍ ବି କେମିତି, ସିଗ୍ନାଲ ଲାଇଟ୍ କେମିତି ଚେଞ୍ଜ ହେଲା, ଲାଇଭ୍ ଆପଣଙ୍କୁ ଦେଖେଇଲି। ତ ଚାଲନ୍ତୁ, ଭିଡ଼ିଓକୁ ଯଦି ସେୟାର କରିଦେବେ, ଯେ ସେୟାର କରିନାହାନ୍ତି ଲାଇକ୍ କରିଦେବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।